ବରଗଡ଼ ଜିଲ୍ଲା ଅନ୍ତର୍ଗତ ଲୁହରାଚଟି ଗାଁର ଜଗମୋହନ ରାଉତିଆଙ୍କ ଘରୁ ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ ତାଙ୍କ ଘର ଲୋକଙ୍କ ଅନୁପସ୍ଥିତିରେ କୌଣସି ଅଜଣା ବ୍ୟକ୍ତି ଆଲମିରା ଭାଙ୍ଗି ପ୍ରାୟ 10 ଭରି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ନେଇ ସୋହେଲା ଥାନାରେ ଅଭିଯୋଗ ହୋଇଥିଲା। ଏସ୍ପି ବରଗଡ଼ଙ୍କ ଆଦେଶ ମୁତାବକ ସୋହେଲା ଆଇଆଇସି ହାଡ଼ିବନ୍ଧୁ ଗଡ଼ତିଆଙ୍କ ସହ ଏସ୍ଆଇ ଅମିତ ଖେସ୍, ସୁଶୀଲ ଟିଗା ଓ ଅନ୍ୟ ଷ୍ଟାଫ୍ ମିଶି ଘଟଣାର ତଦନ୍ତ କରି ଘଟଣାର 24 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ତିନୋଟି ସୁନାହାର, ଦୁଇଟି ସୁନା ମଙ୍ଗଳସୂତ୍ର, ଦୁଇଟି କାନଫୁଲ, ଦୁଇଟି କାନଟପ୍, ତିନୋଟି ନାକଫୁଲ ଓ ଗୋଟିଏ ସୁନା ମୁଦି, ଦୁଇଟି ସୁନା ଚେନ୍, ଦୁଇଟି ରୂପା ମୁଦି, ଗୋଟିଏ ଏମ୍ଆଇ ମୋବାଇଲ ଫୋନ୍ ସହ ସମସ୍ତ ସୁନା ଅଳଙ୍କାର ଅଭିଯୁକ୍ତଙ୍କଠାରୁ ଜବତ କରି ଦୁଇ ଅଭିଯୁକ୍ତ ସୁଜିତ ମେହେର ଓ ରମେଶ ଚନ୍ଦ୍ର ମେହେରଙ୍କୁ ଜବତ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପଦମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 16/8/2022 ଜଗମୋହନ ରାଉତିଆ, ଘର ଲୋହରାଚଟି, ସେ ଆସିକି ସୋହେଲା ଥାନାରେ ସନ୍ଧ୍ୟା 4 ବଜେ ଅଭିଯୋଗ କଲେ। ସେ ଆଉ ତାଙ୍କର ପରିବାର ଲୋକ ତାଙ୍କର ଘରେ କାଲି ଦ୍ୱିପହରେ ଆବସେଣ୍ଟ ଥିଲେ। ସେ ଟାଇମ୍ରେ କିଏ ଜଣେ ତାଙ୍କର ଘରୁ ଚୋରି କରି ନେଇଛି। ସେ ଆସିକି ଯେତେବେଳେ ଘରକେ ଦେଖିଲେ, ଘର ଖୋଲିକି ଦେଖିଲେ, ତାଙ୍କର ଆଲମିରା ଫୋଡ଼ା ହେଇଛି ଆଉ ଆଲମିରାରୁ ପ୍ରାୟ 10 ଭରିର ସୁନା ଅଳଙ୍କାର ତାଙ୍କର ଘରୁ ଚୋରି ହେଇଯାଇଛି। ସେଇ ସନ୍ଦର୍ଭରେ ସେ ଆସିକି ସୋହେଲା ଥାନାରେ ଗୋଟେ କେସ୍ ରୁଜୁ କଲେ। ସେଟା ଆମର କେସ୍ ନମ୍ବର 165, ଡେଟ୍ 16/8/2022, ଅଣ୍ଡର ସେକ୍ସନ୍ 454, 380ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇକରି ତଦନ୍ତ କରାହେଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ଗାଇଡାନ୍ସରେ ଆମର ଆଇସି ସୋହେଲା, ଆମର ସବ୍ ଇନ୍ସପେକ୍ଟର ଅମିତ, ସବ୍ ଇନ୍ସପେକ୍ଟର ସୁଶୀଲା ଟିଗା ଆଉ ତାଙ୍କ ଟିମ୍ ତଦନ୍ତ କରୁଥିଲେ। ଆଉ ତଦନ୍ତ ସମୟରେ ଚୋରି ହେବାର 24 ଘଣ୍ଟା ଭିତରେ ସମସ୍ତ ସୁନା ଅଳଙ୍କାର ରିକଭରି କରାହେଲା ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ କରାହେଇଛି। ସେ ଅଭିଯୁକ୍ତ ଦୁଇ ଜଣ ବି ସେ ଲୋହରାଚଟି ଗାଁର। ସେମାନଙ୍କର ନାଁ ହେଉଛି, ଜଣଙ୍କର ନାଁ ସୁଜିତ ମେହେର, 20 ବର୍ଷ, ଆଉ ଜଣଙ୍କର ନାଁ ହେଉଛି ରମେଶ ଚନ୍ଦ୍ର ମେହେର, 25 ବର୍ଷ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ସମସ୍ତ ସୁନା ଅଳଙ୍କାର 100% ରିକଭରି ହେଇଛି। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୋର୍ଟରେ ଫରୱାର୍ଡ଼ କରାଯିବ।